ବଡ଼ଦାଣ୍ଡରେ ଗଡ଼ିବ କି ରଥ? କିଛି ସମୟ ପରେ ସୁପ୍ରିମକୋର୍ଟଙ୍କ ରାୟକୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ଶୁଣାଣି ବେଳେ ଆଇନ ଅନୁଯାୟୀ ପକ୍ଷ ରଖିବେ ରାଜ୍ୟ ସରକାର। ସେପଟେ ଆଜି ତିନି ରଥକୁ ଆଜ୍ଞାମାଳ ବିଜେ। ଅନୁମତି ମିଳିଲେ ରଥ ପାଇଁ ପଥ ପରିଷ୍କାର, ନହେଲେ କ'ଣ ରହିଛି ବିକଳ୍ପ ବ୍ୟବସ୍ଥା? ମନ୍ଦିର ଭିତରେ ବିଧି ନେଇ ବିଚାର ବିମର୍ଶ। ଶ୍ରୀମନ୍ଦିର ଯାଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ପ୍ରଶାସକଙ୍କ ସହ ବରିଷ୍ଠ ଅଧିକାରୀ। ରାଜ୍ୟରେ ଆଉ 143 କରୋନା ପଜିଟିଭ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 900 ପାର, ଆଉ 32 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5303କୁ ବୃଦ୍ଧି। ଗଞ୍ଜାମରେ ଆଜିଠୁ ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ତିନିଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନର ପ୍ରତିନିଧି ଓ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ଥିଲେ ବି ହେବନି ଆଲୋଚନା। ଏପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଲେ, ଏବେ ପୁରା ଦେଶ ଏକାଠି ହୋଇ ଚୀନକୁ ଜବାବ ଦେବାର ସମୟ। ଏବଂ ତୈଳ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଲଗାତାର 16 ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ 33 ପଇସା ଓ ଡିଜେଲ ବଢ଼ିଲା 58 ପଇସା। 80 ଟଙ୍କା ଛୁଇଁଲାଣି ପେଟ୍ରୋଲ। ଗ୍ରାହକ ଅସନ୍ତୁଷ୍ଟ।